ଭଞ୍ଜନଗର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଶୂନ୍ୟ ମୃତାହତ ପକ୍ଷ ପାଳନ କାର୍ଯ୍ୟକ୍ରମ। ବାଣିଜ୍ୟ ଓ ପରିବହନ ବିଭାଗ ଓଡ଼ିଶା ତରଫରୁ ସାରା ରାଜ୍ୟରେ ନଭେମ୍ବର 16ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ସହିତ ଶୂନ୍ୟ ମୃତାହତ ପକ୍ଷ ପାଳନ ଜାରି ରହିଛି। ଏହି ଅବସରରେ ଭଞ୍ଜନଗର ସହର ଏକମାତ୍ର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଆଜି ଏକ ସଚେତନତା ତଥା ଶୂନ୍ୟ ମୃତାହତ ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ପ୍ରଥମ କାର୍ଯ୍ୟକ୍ରମରେ ଶିଳ୍ପ ତାଲିମ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜିର ଏହି ଶୂନ୍ୟ ମୃତାହତ ପକ୍ଷ କାର୍ଯ୍ୟକ୍ରମ ପାଳନ ଅବସରରେ ଭଞ୍ଜନଗର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର MVI Kishore Kumar De, assistant traffic superintendent inspector Sheikh Ansuddin ସଭାରେ ମଞ୍ଚାସୀନ ଥିଲେ। ତା ସହିତ ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷ ଧନଞ୍ଜୟ ବାଙ୍କିରାଓଙ୍କ ସହିତ ସଞ୍ଜୀବ ହାଁସଦା, ଦିବ୍ୟରଞ୍ଜନ ଦାସ, ଜଗନ୍ନାଥ ଟୁଡୁ, ଦେବେନ୍ଦ୍ର ଧୀର, ଶୁଭେନ୍ଦୁ ଅମିତାଭ ପଟ୍ଟନାୟକ, ମଞ୍ଜୁଳା ଭୂୟାଁ ଓ ଭକ୍ତରାମ ଦାସ, ରାମଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ବିଷୟରେ ଅବଲୋକନ କରାଯାଇଥିଲା। ସରକାରଙ୍କ ଦ୍ୱାରା ପ୍ରଦତ୍ତ ସ୍ଲୋଗାନ "ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସଭିଏଁ ହେବା ଯତ୍ନବାନକୁ ବ୍ୟାପକ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ସଡ଼କ ସୁରକ୍ଷା ମାନିବା, ସୁରକ୍ଷିତ ଭାବେ ଘରକୁ ଫେରିବାକୁ ନେଇ ଆଲୋଚନା ହୋଇଥିଲା। ଗାଡ଼ି ଚଳାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ବାଇକ୍ ଚାଳନ ହେଲମେଟ୍ ପିନ୍ଧିବା, ମୋବାଇଲରେ କଥା ନ ହେବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ନେଇ ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଏମ୍ଭିଆଇ ଓ ଅନ୍ୟମାନେ ସଚେତନତା କରାଇଥିଲେ। ଏଥିସଂଲଗ୍ନ ଅନେକ ସଚେତନତା କାର୍ଯ୍ୟକ୍ରମକୁ ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶନ କରାଯାଇଥିଲା। ଆଗକୁ ମଧ୍ୟ ଏପରି ଅନେକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମମାନ ଏକ ପକ୍ଷ ବ୍ୟାପୀ ଅନୁଷ୍ଠିତ ହେବ, ଜାରି ରହିବ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ସ୍ଲୋଗାନ "ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସଭିଏଁ ହେବା ଯତ୍ନବାନକୁ ବ୍ୟାପକ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ସଡ଼କ ସୁରକ୍ଷା ମାନିବା, ସୁରକ୍ଷିତ ଭାବେ ଘରକୁ ଫେରିବାକୁ ନେଇ ଆଲୋଚନା ହୋଇଥିଲା। ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା, ମୋବାଇଲରେ କଥା ନ ହେବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ନେଇ ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଏମ୍ଭିଆଇ ଓ ଅନ୍ୟମାନେ ସଚେତନତା କରାଇଥିଲେ। ଏଥିସଂଲଗ୍ନ ଅନେକ ସଚେତନତା କାର୍ଯ୍ୟକ୍ରମକୁ ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶନ କରାଯାଇଥିଲା। ଆଗକୁ ମଧ୍ୟ ଏପରି ଅନେକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ।